ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ମୋର ଉଟି ଟ୍ରିପ୍ର ଦ୍ୱିତୀୟ ଦିନ। କାଲି ସନ୍ଧ୍ୟାବେଳେ ପହଞ୍ଚିଥିଲି। ସିଧା ଆସିକି ରୁମ୍ରେ ଚେକ୍ ଇନ୍ କଲା ପରେ ଟିକେ ଖାଇଦେଇ ପୁଣି ରୁମ୍ରେ ହିଁ ରହିଲି। ଆଉ ବାହାରେ ଅନ୍ଧାର ହେଇଯାଇଥିଲା, ଆଉ କିଛି ବି ଏକ୍ସପ୍ଲୋର୍ କରିନଥିଲି। ଆଜି ପୁରା ଏକ୍ସପ୍ଲୋର୍ କରିବା। ଏଠୁ ଆମେ କୁନ୍ନୁର ପର୍ଯ୍ୟନ୍ତ ଯିବା। ଗୋଟେ ବସ୍ ଟୁର୍ ହେଉଛି। ଯେହେତୁ ମୁଁ ଏକା ଆସିଛି, ତ ବସ୍ ଟୁର୍ ବୁକିଂ କରିଛି। 350 ଟଙ୍କାରେ ସେ ବସ୍ ଟୁର୍ ପର୍ ପର୍ସନ୍। 350 ଟଙ୍କାରେ ଆମକୁ ଏଇ ଉଟିରୁ ଆରମ୍ଭ କରି କୁନ୍ନୁର ପର୍ଯ୍ୟନ୍ତ ଯେତେ ବି ଟୁରିଷ୍ଟ ସ୍ପଟ୍ ଅଛି ସବୁ ଦେଖେଇବେ। ଆଉ 9:30ରୁ ଷ୍ଟାର୍ଟ ହେବ ଟୁର୍। ବର୍ତ୍ତମାନ 8ଟା ବାଜିବ। ଆଉ ତ ହୋଟେଲ କଥା ମୁଁ କହିଦେଉଛି, ହୋଟେଲ ଗୋଟେ ମାସ ପୂର୍ବରୁ ବୁକ୍ କରିବେ, 1500 ଭିତରେ ଆସିଯିବ ଟିକେ ଭଲ ଷ୍ଟାଣ୍ଡାର୍ଡ଼ ହୋଟେଲ। ଆଉ ଯଦି 10-15 ଦିନ ପୂର୍ବରୁ ବୁକ୍ କରିବେ, ତାହେଲେ 2000 ପାଖାପାଖି ଆସିଯିବ। ଆଉ ସେମ୍ ଡେରେ ବହୁତ ଅଧିକ ହେଇଯାଉଛି। ତ ଏଇଠି ମୁଁ ଦେଖୁଥିଲି ସକାଳୁ ସକାଳୁ ଘୋଡ଼ା ଚାଲୁଛି, ଘୋଡ଼ା ଶିଖୁ କ'ଣ ଟିକେ ପ୍ରବଳ ଘୋଡ଼ା ଦେଖ। ଏଇଟା ଗୋଟେ ହର୍ସ ରାଇଡ଼ିଂ ଟ୍ରେନିଂ ସେଣ୍ଟର ବୋଧେ। ଆଉ ଯାଉଛି ଏମିତି, ଆଉ ଆଜି ଏକ୍ସପ୍ଲୋର କରିବା। ଶୀତ ବେଶୀ ନାହିଁ, ବେଶୀ ଜ୍ୟାକେଟ୍ ଫ୍ୟାକେଟ୍ ଆଣିବା ବି କିଛି ଆବଶ୍ୟକ ନାହିଁ। ଅଳ୍ପ ଥଣ୍ଡା, ଯେମିତି ଓଡ଼ିଶାର ନଭେମ୍ବର ମାସର ଥଣ୍ଡା ସେମିତି, ଆଉ ଏପ୍ରିଲ ମାସରେ ସେମିତି। ହଁ, ତ ହୋଟେଲ ବିଷୟରେ କହୁଥିଲି। ହଁ, ସେମ୍ ଡେର ଅନଲାଇନ୍ରେ 4000 5000 ଦେଖେଇବ। ତ ଗୋଟେ ମାସ ପୂର୍ବରୁ ବୁକ୍ କରନ୍ତୁ, 1500 ଟଙ୍କାରେ ଭଲ ରୁମ୍ ମିଳିଯିବ। ଆଉ ମୁଁ 2000 ଟଙ୍କାରେ ବୁକ୍ କରିଛି। ହଷ୍ଟେଲରେ ମୋର ଟିକେ ପ୍ରୋବ୍ଲେମ୍ ହୁଏ। ହଷ୍ଟେଲ ଏଠି ମିଳିଯିବ, 2ଟା ହଷ୍ଟେଲ ଅଛି, ଭଲ ଭଲ ହଷ୍ଟେଲ। ଆଉ ସେଠି 600 700 ଟଙ୍କାରେ ମିଳିଯିବ। ହଷ୍ଟେଲରେ ପ୍ରୋବ୍ଲେମ୍ ମୋର ଏଇଆ ହୁଏ କି କିଏ ରାତି ଅଧରେ ଉଠିକି ଖଡ଼ଖାଡ଼ କରିବ, କିଏ ଉଠିଲାଣି, କିଏ ଆସିକି ଚେକ୍ ଇନ୍ କରିବ, ଆଉ ଯେତେ ସବୁ ଆସିବ ଡିଷ୍ଟର୍ବାନ୍ସ ହେବ, ଠିକ୍ସେ ଶୋଇପାରିବେନି। ସେଥିପାଇଁ ମୁଁ ଟିକେ ହଷ୍ଟେଲ ପ୍ରିଫର୍ କରେନି, ହୋଟେଲ ନେଇଯାଏ। ତ ଆପଣମାନେ ହଷ୍ଟେଲରେ ବି ରହିପାରିବେ, ଟିକେ ଶସ୍ତା ହେବ। ଠିକ୍ ଅଛି, ଏବେ ଆମେ ଚାଲିବା ସେଇ ଯେଉଁଠି ଆମେ ବୁକ୍ କରିଛେ ବସ୍ ଟୁର୍, ସେ ପାଖକୁ ଯିବା। ଆଉ ଚାଲନ୍ତୁ। ଏଇଟା ହେଲା ଉଟି ବସ୍ ଷ୍ଟାଣ୍ଡ, ଆଉ ୟା ପାଖରେ ରେଲୱେ ଷ୍ଟେସନ ବି ଅଛି। ଆଉ ଏଇଠି ସବୁ ଏଇ ଜାଗାରେ ଯଦି ହୋଟେଲ ନେବେ, ମାର୍କେଟଟା ଉପରେ। ଆଉ ମୁଁ ସେପଟେ ଅପର ମାର୍କେଟରେ ହୋଟେଲଟା ନେଇଛି, ଟିକେ ଦୂର, ଆଉ କିଛି ନାହିଁ, ଚାଲିକି ଆସିବେ। ଏଇଠୁ ବସ୍ ମିଳିବ କୋଏମ୍ବାଟୁର ଆଉ ବା ଯେଉଁଠିକି ଯିବେ। ଏଠି ଚାଟ୍ ବି ଲାଗିଯାଇଛି। ତ ଇଏ ଯେଉଁ ଏଇ ଯେଉଁ ଦେଖୁଛନ୍ତି ଶ୍ରୀ ମୁରୁଗାନ ଟ୍ରାଭେଲ୍ ଆଣ୍ଡ ସୁପର ମାର୍କେଟ, ଏଇଠି ଆପଣ ବୁକ୍ କରିପାରିବେ ୱାନ୍ ଡେ ସାଇଟ୍ ସିଇଂ ତ ବସ୍ରେ। ଆଉ ଯଦି ଏକା ଆସୁଛନ୍ତି କି 2 ଜଣ ଆସୁଛନ୍ତି, 350 ଟଙ୍କା ପର୍ ପର୍ସନ୍ ରେ ବୁକ୍ କରିପାରିବେ। ଅନଲାଇନ୍ରେ ବି ବୁକ୍ କରିପାରିବେ। ମୁଁ ଅନଲାଇନ୍ରେ ବୁକ୍ କରିଥିଲି। ଅନଲାଇନ୍ ଲିଙ୍କ୍ ମୁଁ ଦେଇଦେବି, ସେଥିରୁ ବି ଆପଣ ବୁକ୍ କରିପାରିବେ। ଏଇ ପୁରା ପାଖରେ ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡ। ଏଇଟା ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡରୁ ବାହାରିକି ଟିକେ ଆସିଲେ ଏଇଠି। ତ ଏବେ 8ଟା ହେଇଛି, 9ଟା 15 ସୁଦ୍ଧା ଆସି ଏଠି ରିପୋର୍ଟ କରିବାର ଅଛି। ଆଜି କୁନ୍ନୁର ପୁଣି ତାପର ଦିନ 2 ଦିନ ବୁକ୍ କରିଛି। ତ ଦେଖିବା କେମିତି ହେଉଛି। ଆଉ ଏଠି ଆଉ ଗୋଟେ ବି କ'ଣ ଗୋଟେ ଅଛି, ଏଠି ବି ଆପଣ ଦେଖିପାରିବେ। ଏଠି ବହୁତ ଗୁଡ଼ା ଅଛି, ନହେଲେ ଆପଣଙ୍କୁ ଅଟୋ ଟ୍ୟାକ୍ସି ଏଇଠୁ ମିଳିଯିବ। ଯଦି ଫ୍ୟାମିଲି ଆସୁଛନ୍ତି 4 ଜଣ, ଟ୍ୟାକ୍ସି କମ୍ଫର୍ଟ ହେବ। ଆଉ ଅଟୋ ବି କରିପାରିବେ। ଅଟୋ 1200 1300 ନେବ ପର୍ ଡେ। ଆଉ ଇଏ ତ 2000ରୁ 2500 ନେବେ ପର୍ ଡେ ଟ୍ୟାକ୍ସି। ଏଥିରେ 350 ଟଙ୍କା। ଆଉ ସୋଲୋ ଅଛି ମୁଁ ଏକା, ତ ସେ 350 ବାଲା ବୁକ୍ କରିଦେଇଛି। ଠିକ୍ ଅଛି, ଏ ପାଖରେ ଅଛି ରେଲୱେ ଷ୍ଟେସନ୍। ମୋ ହାତରେ ଘଣ୍ଟାଟେ ଅଛି, ଯିବା ରେଲୱେ ଷ୍ଟେସନ୍ ଯିବା, ଦେଖି ଆସିବା ଟୟ ଟ୍ରେନ୍। ଟୟ ଟ୍ରେନ୍ ଆମେ ଦାର୍ଜିଲିଂରେ ଦେଖିଥିଲେ, ବହୁତ ସୁନ୍ଦର। ଏଠି ବି ଟୟ ଟ୍ରେନ୍ ବହୁତ ସୁନ୍ଦର। ଟୟ ଟ୍ରେନ୍ ରାଇଡ଼୍ କରିବା ପାଇଁ ଚାହୁଁଛନ୍ତି ଯଦି IRCTCରୁ ଆଡ଼ଭାନ୍ସ ବୁକ୍ କରିଦେବେ, ନହେଲେ 3 ଘଣ୍ଟା ପୂର୍ବରୁ ଆସିକି ଏଠି ବୁକ୍ କଲେ ବି ମିଳିଯିବାର ଚାନ୍ସେସ୍ ଅଛି। ତ ଏଥର ମୁଁ ଟୟ ଟ୍ରେନ୍ ରାଇଡ଼୍ କରିବି ନାହିଁ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠୁ କୁନ୍ନୁର କରିବେ, ବେଶୀ ଦୂର ଯିବେନି, ବୋର୍ ହେଇଯିବେ। ଆଉ ଏତେ କମ୍ଫର୍ଟେବୁଲ୍ ବି ନୁହଁ ଟୟ ଟ୍ରେନ୍। ତ ଏଇଠୁ କୁନ୍ନୁର ଯିବେ, ପୁଣି କୁନ୍ନୁରରୁ ବସ୍ ଧରି ପଳେଇ ଆସିବେ ଉଟି। ତ ଠିକ୍ ଅଛି, ଚାଲନ୍ତୁ ଯିବା ରେଲୱେ ଷ୍ଟେସନ୍ ପାଖରେ ଅଛି, ଟୟ ଟ୍ରେନ୍ ଦେଖିବା। ଏଇଟା ହେଲା ଉଟିର ରେଲୱେ ଷ୍ଟେସନ୍ ଉଦାଗମଣ୍ଡଲମ। ଏଠି 2ଟା ଟୟ ଟ୍ରେନ୍ ଚାଲେ। ଏଠୁ ମୁତୁପାଲିୟମ ରେଲୱେ ଷ୍ଟେସନ୍ ପୁଣି ଅପ୍ ଆଣ୍ଡ ଡାଉନ୍ 2ଟା ଚାଲେ। ତ ମୁଁ ତ ବୁକ୍ କରିନି ଟୟ ଟ୍ରେନ୍। ଆଗରୁ ଆମେ ଦାର୍ଜିଲିଂରେ ବସିଥିଲେ, ବହୁତ ଭଲ ଲାଗିଥିଲା। ଏଠି ଆପଣ ଏଠୁ କୁନ୍ନୁର ଯାଇପାରିବେ। କୁନ୍ନୁରରୁ ଯଦି ଆପଣ କୋଏମ୍ବାଟୁରରୁ ଆସିବା ପାଇଁ ଚାହୁଁଛନ୍ତି, ତ ମୁତୁପାଲିୟମ ରେଲୱେ ଷ୍ଟେସନରୁ ଏଠି ଉଦାଗମଣ୍ଡଲମ railway station train book କରିପାରିବେ। ଦେଖିଏ ଟୟ ଟ୍ରେନ୍ର ଟାଇମିଂ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଟୟ ଟ୍ରେନ୍ର ଟାଇମିଂ, ଆପଣ ପଜ୍ କରି ଦେଖିଥିବେ। ଏଠି ସକାଳୁ ସକାଳୁ ଟ୍ରେନ୍ ଟିକେଟ୍ ନେବା ପାଇଁ ଲାଇନ୍ ଲାଗିଛି। ଆଉ 3ଟା ଟ୍ରେନ୍ ଅଛି, ଏଠୁ ଯାଉଛି କୁନ୍ନୁର, ଆଉ କୁନ୍ନୁରରୁ ଆସୁଛି ଏଠିକି। ଆଉ ଗୋଟେ ଏଠୁ ଯାଉଛି ମେଟ୍ଟୁପାଲିୟମ। ଏ ନାଁ ଟିକେ ମନେ ରଖିବା କଷ୍ଟ ହେଉଛି। ମେଟ୍ଟୁପାଲିୟମରୁ ପୁଣି ଆସୁଛି ଏଠିକି ଗୋଟେ ଟ୍ରେନ୍। ହେଲା, ଟ୍ରେନ୍ ଟାଇମିଂ ତ ଦେଖେଇଦେଲି। ଆଉ ଏତେ ବାଟ ଯିବାର ନାହିଁ। 9:15ରେ ଗୋଟେ ଟ୍ରେନ୍ ଯାଉଛି ଏଠୁ କୁନ୍ନୁର। କୁନ୍ନୁର ଏଠୁ 20 କିଲୋମିଟର ହେବ। ସେଥିରେ ଯିବେ, ସିନିକ୍ ଭ୍ୟୁ ଅଛି, ଭଲ ଅଛି, କିନ୍ତୁ ମୁଁ ତ ମିସ୍ କରିବି। ଦେଖିବା, ନହେଲେ ଲାଷ୍ଟ ଦିନ ନେଇଯିବା। ଆଉ 9:15 ଟ୍ରେନ୍ଟା ସକାଳୁ ସକାଳୁ ଭାବୁଥିଲି ପଳେଇବି। ଦେଖିବା, 9:15ଟା ନେଇଯିବା, ଘଣ୍ଟେ ନେବ, 10:15, 10:15, 2ଟା 3ଟା, ସନ୍ଧ୍ୟାବେଳକୁ ପହଞ୍ଚିବା ସଦ୍ଗୁରୁ ଆଶ୍ରମରେ। ଆଉ ଲାଷ୍ଟ ଦିନ ନେଇଯିବା ଟୟ ଟ୍ରେନ୍ ରାଇଡ଼୍। ଠିକ୍ ଅଛି, ଏବେ toy train. I love Ooty and is a toy train, ବହୁତ ସୁନ୍ଦର। ଭାଇ, ଏଠି କେହି ନଥିଲେ, ଯେମିତି ମୁଁ ଆସିକି ଗୋଟେ ଫଟୋ ଉଠେଇଛି, ଆଉ ସବୁ ଏଠିକି ପଳେଇଲେ ଆଉ ଫଟୋ ଉଠେଇବା ପାଇଁ। ଆଉ ସେପଟେ ଥିଲେ ଡରିକି, ଯେମିତି ମୁଁ ଆସିଛି ପଳେଇ ଆସିଲା ଆଉ ଫଟୋ ଉଠେଇବା। ଆଉ ହଉ ଉଠା, ଆଉ କ'ଣ କରିବା, ଆମେ ଏଠି ଖାଲି ପଳେଇବା ପୁଣି। ଆଉ କ୍ଲାଇମେଟ୍ ଭଲ ଅଛି, ଶୀତ ଦିନ ଭଳିଆ ଲାଗିବ ଓଡ଼ିଶା। ଏଇଠି ସବୁ କିଛି ଫୁଲ ବଗିଚା ଦେଖିଲି ଏମିତି। ଆଉ ଉଦାଗମଣ୍ଡ ବସ୍ ଷ୍ଟାଣ୍ଡକୁ ଲାଗିଛି, ଆଉ ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡକୁ ପୁରା ଲାଗିଛି ହିଲ୍ ଷ୍ଟେସନ। ଆଉ ଭଲ ଗୁଡ୍।
ଏମିତି ଗୋଟେ ଅଛି ଆଉ ମ୍ୟୁଜିୟମ୍ ରେଲୱେ ଷ୍ଟେସନ ଭିତରେ, ଆପଣ ଦେଖିପାରିବେ। ଆଉ ଷ୍ଟିମ୍ ଇଞ୍ଜିନ୍ କେମିତି ଷ୍ଟାର୍ଟ ହେଇଥିଲା, ପୁରୁଣା ଫଟୋ ସବୁ ଅଛି, ଦେଖିପାରିବେ। ଆଉ ଏଠି ସମସ୍ତେ ଟ୍ରେନ୍କୁ ୱେଟ୍ କରିଛନ୍ତି, ଟିକେଟ୍ କାଟୁଛନ୍ତି। ମୁଁ ସାଇଟ୍ ସିଇଂ ବୁକ୍ କରିଦେଇଛି 2 ଦିନର, ତ ହେଇପାରିବନି। ଲାଷ୍ଟ ଦିନ ଦେଖିବା। ସଦ୍ଗୁରୁଙ୍କ ଆଶ୍ରମ ଟିକେ ଲେଟ୍ରେ ପହଞ୍ଚିବା। ଲାଷ୍ଟ ଦିନ ଦେଖିବା ଆମେ। 9:15ରୁ କୁନୁର ପର୍ଯ୍ୟନ୍ତ ଯିବା ଏଠୁ ଟୟ ଟ୍ରେନ୍ରେ। ପୁଣି କୁନୁରରୁ ଆମେ ଯିବା ବସ୍ରେ ଟୁ ମେଟ୍ଟୁପାଲ୍ୟମ। ଓକେ। ତ ଏଠି ଟ୍ରେନ୍ ଟିକେଟ୍ର ଫଣ୍ଡା ମୁଁ କହୁଛି। ଗୋଟେ ସ୍ପେଶାଲ୍ ଟ୍ରେନ୍ ଚାଲୁଛି 9:45ରେ, ସେ ନେଇକି ଯିବ ଏଠୁ କୋଟି, କୋଟିରୁ ପୁଣି ଆଣିକି ଏଠି ଛାଡ଼ିବ ଘଣ୍ଟାଟେ। ଆଉ 350 ଟଙ୍କା ତା'ର ନନ୍ ଏସି, ଆଉ 450 ଟଙ୍କା ତା'ର ଏସି। ପୁଣି ସେଇଟା ଗୋଟେ ଜୟ ରାଇଡ଼୍ କରିପାରିବେ। ଏଠୁ ନେଇକି ଯିବ, ପୁଣି ଆଣିକି ଏଠି ଡ୍ରପ୍ କରିଦେବ। ନହେଲେ ସେମ୍ ଡେର 9:15ରେ ଏଠୁ କୁନୁର ଯିବାର ଅଛି, ତ 8ଟା ବେଳେ ଖୋଲୁଛି କାଉଣ୍ଟର। ଆପଣ ଆସିକି ଲାଇନ୍ରେ ରହିବେ, ଅଧଘଣ୍ଟା ଭିତରେ ସରିଯିବ, ଟିକେଟ୍ ସରିଯିବ। ତାପରେ ନେକ୍ସଟ ଡେ ପାଇଁ ଯଦି ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ 10ଟାରେ ଏସି ଟିକେଟ୍ ଖୋଲିବ ଆଉ 11ଟାରେ ନନ୍ ଏସି ଟିକେଟ୍ ଖୋଲିବ। ତ ଆପଣ ନେକ୍ସଟ ଡେ ପାଇଁ ବି ରିଜର୍ଭ କରିପାରିବେ ଯେଉଁ ତତ୍କାଳ ସ୍କିମ୍ରେ। ନହେଲେ IRCTCରେ କାଟିବେ ଆଉ ଏଠୁ ବୁଲିବେ। ଆଉ ତ ଏତିକି ଅଛି train joy ride, train ride ସବୁ ଅଛି। ଆଉ ହେଇଗଲା। ଆଉ କ'ଣ, ଏଇ ତ ରେଲୱେ ଷ୍ଟେସନ୍, ଏଇ ଟୟ ଟ୍ରେନ୍। ଆଉ ଦେଖିବା ନା, ଲାଷ୍ଟ ଦିନ ଦେଖିବା। ଆଉ 9ଟା ୱେଟ୍ କରିବା। ଏଇ ଗାଡ଼ି, ଏଇଥିରେ ଟୁର୍ ଚାଲିଛି। ଫାଷ୍ଟ ବୋଟିଂ ପଏଣ୍ଟରେ ଉଟି ଲେକ୍ ଏଇଠି ଡ୍ରପ୍ କରିଛି। ଆଉ ଘଣ୍ଟାଟେ ପାଖାପାଖି ଟାଇମ୍ ଦେଇଛନ୍ତି, 10:40 ସୁଦ୍ଧା ପୁଣି ଆଉ ଥରେ ପୁଣି ଏଠୁ ଯିବା କୁନୁର। ତ ଏଇଟା କ'ଣ ଥ୍ରେଡ୍ ଗାର୍ଡ଼େନ୍ ଦେଖିବାର। ଏଇଟା ଫାଷ୍ଟ ପଏଣ୍ଟ ଥ୍ରେଡ୍ ଗାର୍ଡ଼େନ୍। ଏପଟେ ଆମ ଲୋକ ସବୁ ଯାଉଛନ୍ତି। ଫ୍ଲାୱାର ଶୋ, ଫ୍ଲାୱାର ଅଛି। ଠିକ ଅଛି। ଏଇ ଯେଉଁ ଏବେ ଗାର୍ଡ଼େନ୍ ଦେଖିଲେ ଆମେ, ଥ୍ରେଡ୍ ଗାର୍ଡ଼େନ୍, ସୂତାରେ ବନା ହେଇଛି ପୁରା ଗାର୍ଡ଼େନ୍ ସୂତାରେ, ଆଉ କିଛି ୟୁଜ୍ ହେଇନି। ସୂତା ପୁରା ନ୍ୟାଚୁରାଲ୍ ଦେଖାହେଉଛି। 20 ବର୍ଷ ଲାଗିଛି ଏଇଟା ବନେଇବା ପାଇଁ। ନ୍ୟାଚୁରାଲ୍ କଲର୍ ୟୁଜ୍ କରିଛନ୍ତି, ନା ସୂତାର ହିଁ କଲର୍ ଆଉ ଲଗେଇଛନ୍ତି। ଆଉ ଏଇଟା ଆସିବେ 5 ମିନିଟ୍, 30 ଟଙ୍କା ଏଣ୍ଟ୍ରି ଫି ନେଉଛନ୍ତି, ଚଳିବ। ଆଉ କ୍ୟାମେରା ପାଇଁ 20 ଟଙ୍କା, 50 ଟଙ୍କା। ସୂତାରେ କରିଛନ୍ତି, ଥରେ କରିଦେଇଛନ୍ତି। ବଢ଼ିଆ ଗାର୍ଡ଼େନ୍, ଗୋଟେ ଗାର୍ଡ଼େନ୍ ଦେଖିଲା ଭଳିଆ କିଛି। ଆପଣ ଯଦି ସେ ହିନ୍ଦୀରେ ସେ ବୁଝେଇ ନଥାନ୍ତା, ମାନେ ଗାଇଡ଼ ଯଦି କହିନଥାନ୍ତା, ଆପଣ ଭାବି ବି ପାରିନଥାନ୍ତା ଏଇଟା ସୂତାରେ ହେଇଛି କି ନ୍ୟାଚୁରାଲ୍। ତ ଠିକ୍ ଅଛି, ଥ୍ରେଡ୍ ଗାର୍ଡ଼େନ୍ ଦେଖିଲେ, ଏବେ ଯିବା ଉଟି ଲେକ୍କୁ। ଏଇଠି ଉଟି ଲେକ୍ର ଭ୍ୟୁ ଦେଖନ୍ତୁ, ପାଖ ଯାଏଁ ଦେଖେଇବେ। ଆଉ ଉଟି ଲେକ୍ର ଏଣ୍ଟ୍ରାନ୍ସ ଟିକେଟ୍ 20 ଟଙ୍କା, ଆଉ ସେଠି ଥ୍ରେଡ୍ ଗାର୍ଡ଼େନ୍ ଦେଖିବା ପାଇଁ 30 ଟଙ୍କା। 50 ଟଙ୍କା ଖାଲି ଗଲାଣି ବେକାର। ଠିକ୍ ଅଛି, देखते हैं, ଯିବା ଦେଖିବା ଭିତରେ। ଆଉ ଉଟି ଗାର୍ଡ଼େନଟା ତ ମେନ୍। ଆଉ ଚାଲନ୍ତୁ ଦେଖିବା, ଆପଣ ବି ଦେଖେଇବି। ଏଠି ସାମ୍ନାରେ ଟିକେଟ୍ କଟା ହେବ। 2 ସିଟର 350 ଟଙ୍କା ଏଇଭଳିଆ ଅଛି, 4 ସିଟର 450 ଟଙ୍କା। ମୁଁ ତ ଏକା ଅଛି, ଆଉ ବୋଟିଂ ଫୋଟିଂ କରିବାନି, କ'ଣ ବୋଟିଂ କରିବା, ଲେକ୍ଟା। ଆଉ ଏଠି ବସିକି ସମୟ ପଳେଇବା। Row boat, pedal boat, motor boat, ସବୁ ପ୍ରକାର ବୋଟ୍ ଅଛି। ଆଉ ମୋଟର ବୋଟ୍ ଦେଖିବା ନହେଲେ ଟିକେ ବୁଲି ଆସିବା। ଏଇଟା ହେଲା ଉଟି ଲେକ୍, ସବୁ ବୋଟିଂ କରୁଛନ୍ତି। ଆଉ ଦେଖିପାରିବା, ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ଏଠି ବୋଟିଂ କରିପାରିବେ ସିଆଡ଼େ। ଆଉ ଏକା ତ ମୁଁ ଟୁ ସିଟର୍ ନେଇଥିଲେ ହେଇଥାନ୍ତା। ଆଉ ଏମିତି ବସିକି ପଳେଇବା। ଆଉ ଭଲ ଭ୍ୟୁ ଅଛି। ଏଠି ପିଲାମାନଙ୍କ ପାଇଁ ଭଳିଆ ରାଇଡ଼୍ ଅଛି ଆଉ ବୋଟିଂ କରିପାରିବେ। ଆଉ ସବୁ ପ୍ରକାର ବୋଟ୍ ଆଭେଲେବଲ୍, ପେଡ଼ାଲ ବୋଟ୍, ଆଉ ବୋଟିଂ କରିପାରିବେ। ଆଉ କିଛି ସମୟ ସ୍ପେଣ୍ଡ କରିକି ଯିବା। ଏଇଟା ହେଲା କେଟି ଭ୍ୟାଲି ଭ୍ୟୁ ପଏଣ୍ଟ, ଯେଉଁଟାକି 75ଟା ଗାଁ ଏଠି ଦେଖାହେଉଛି। ଆଉ ଟୟ ଟ୍ରେନ୍ର ଟ୍ରାକ୍ ଦେଖାଯାଉଛି। ସେଇଠି ଛଇଆ ଛଇଆ ଯେଉଁ ଗୀତ ହେଇଥିଲା, ସେଇଥିରେ ସୁଟ୍ କରାହେଇଥିଲା। ସେଇଠି ମୁଁ ଟ୍ରେନ୍ ଟ୍ରାକ୍, ଏଇ ଯେଉଁ ରେଲୱେ ଟ୍ରାକ୍ ଦେଖାହେଉଛି ଏଇ ଜାଗାରେ। ତ ସେଇଠି ଚଲ ଛଇଆ ଛଇଆ ଗୀତର ସୁଟିଂ ହେଇଥିଲା। ଏଠି ଟନେଲଟା ଅଛି, ଆପଣ ଦେଖିପାରିବେ ଆଗରେ। ଏଇଠି ଟନେଲଟା ଗୋଟେ ମିନିଟ୍। ହଁ, ଏଇଠି ଦେଖନ୍ତୁ, ଏଇଠି ଏଇ ଜାଗାରେ, ଏଇ ପଏଣ୍ଟରେ ଟନେଲ ଦେଖାଯାଉଛି। ହଁ, ଏ ରହିଲା ପୁରା ଭ୍ୟାଲି। ତ ଏଇଟା ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଭ୍ୟାଲି। ତ କେତି ଭ୍ୟାଲି ଭ୍ୟୁ ପଏଣ୍ଟ ଅଛି ଏଠି, କିଛି 5-10 ମିନିଟ୍ ଦେଖିବେ। ଏଠି ଗୋଟେ ଟେଲିସ୍କୋପ୍ ଲାଗି, ସେଥିରେ ଗୋଟେ ଚର୍ଚ୍ଚ ଦେଖାଯାଉଛି। କେଉଁଠି ଅଛି କେଜାଣି ସେ ଚର୍ଚ୍ଚଟା? ସେଟା ଓଲ୍ଡେଷ୍ଟ ଚର୍ଚ୍ଚ। ଓ, ଏଇଠି ଚର୍ଚ୍ଚ। ଏଇଠି ମୁଁ ଜୁମ୍ କରି ଦେଖାଉଛି, ଗୋଟେ ମିନିଟ୍। ଏମିତି ଆଉ ଏଠି ରିଫ୍ରେଶମେଣ୍ଟ ପାଇଁ ବି ଗୋଟେ ଦୁଇଟା ଦୋକାନ ଅଛି। ହାର୍ଡ଼ଲି 10 ମିନିଟ୍ ଟାଇମ୍ ସ୍ପେଣ୍ଡ କରିପାରିବେ। ତାକୁ କେଟି ଭ୍ୟାଲି ଭ୍ୟୁ ପଏଣ୍ଟ କହୁଛନ୍ତି। ତାହେଲେ ଏଠି ବେଶୀ ସମୟ ସ୍ପେଣ୍ଡ କରିବାର ନାହିଁ, ନେକ୍ସଟ ମୁଭ୍ କରିବା। ଏଇଟା ହେଲା ଉଟିର ଟି ଗାର୍ଡ଼େନ୍। ଏମିତି ଟି ଗାର୍ଡ଼େନ୍ ଭିତରେ ଫଟୋ ବହୁତ ବଢ଼ିଆ ଆସେ। ଆଉ ଏମିତି ଗୋଟେ ରାସ୍ତାର ଗାଡ଼ି ଛିଡ଼ା କରିଦେଇଛି, କିଛି ସମୟ ଏଠି ଫଟୋ ନେବ। ଲ୍ୟାମ୍ପସ୍ ରକ୍ ଭ୍ୟୁ ପଏଣ୍ଟ ଏଟାକୁ କହୁଛି, ଲ୍ୟାମ୍ପସ୍ ରକ୍ ଭ୍ୟୁ ପଏଣ୍ଟ ସେ ଭିତରକୁ ଅଛି। ଫଟୋ ଫଟୋ ଉଠେଇବା ପାଇଁ ଛାଡ଼ିଦେଲା। ଦେଖ, ଭ୍ୟୁ ଦେଖ। ଆପଣମାନେ ଯେବେ ଆସିବେ, ଗୋଟେ ବ୍ୟାଗ୍ ନେଇକି ଆସିବେ। ଏଠୁ ଯେତେ ପତ୍ର ଛିଡ଼େଇବା କଥା ଛିଡ଼େଇବେ, ନେଇକି ପଳେଇବେ ଘରୁ, କେହି କିଛି କହିବାର ନାହିଁ। ଆଉ ଚା ବନେଇକି ପିଇବେ। ଆଉ ଚା ବନେଇ ହେବନି, ଚା ବନେଇବା ପାଇଁ ଫ୍ୟାକ୍ଟ୍ରି ଅଛି। ଆଉ କିଛି ପ୍ରୋସେସ୍ରେ ଚା ବନିଥାଏ। ଖାଲି ପତ୍ର ନେଇ ହେବ, କିଛି ଅସୁବିଧା ନାହିଁ। ହଁ, ନା, ପତ୍ର ଛିଡ଼େଇ ହେବନି ମୋତେ। "Lip locking is not allowed" ଏମିତି କ'ଣ କହିସାରିଲାଣି ତାର ତେଲୁଗୁ ଭାଷାରେ। ଠିକ୍ ଅଛି, ଏଇଆ ଆଉ। ଏଇଠି ସବୁ ପ୍ରକାର ଟି ମିଳୁଛି, green tea, chocolate tea, white tea, green, ଯାହା ବି ପ୍ରକାର ଟି ଅଛି, ମସଲା ଟି ସବୁ ମିଳୁଛି। ଯାହା ବି ନେଇପାରିବେ।
ଆଉ ଟେଷ୍ଟ କରିବା ପାଇଁ ମଧ୍ୟ ଦେଉଛନ୍ତି। ଟେଷ୍ଟ କରିବେ, ଯେଉଁଟା ଭଲ ଲାଗିଲା ନେବେ। ଗୋଟେ ଦୋକାନ ଆଗରେ ରଖିଦେଇଛି। ଆଉ ଏଇ ଯେଉଁ ଟୁର୍ ଚାଲିଛି, ଯେଉଁ ଯେଉଁ ଜାଗାରେ ପଇସା ବାହାରିବ ସେଇ ଜାଗାରେ ରଖୁଛନ୍ତି। ଏଇଟା ହେଲା ଡଲଫିନ୍ ନୋଜ୍ ପଏଣ୍ଟ। ଯେଉଁ ପଛରେ ଯେଉଁ ରକ୍ ଦେଖୁଛନ୍ତି, ସେଟା ଡଲଫିନ୍ ନୋଜ୍ ଭଳି ହେଇଛି ଆଉ ନାଁ ଦେଇ ଦେଇଛନ୍ତି ଡଲଫିନ୍ ନୋଜ୍। ଏମିତି ପଏଣ୍ଟ ଅଛି। ମଝିରେ ଗୋଟେ ପଡ଼ିଲା ଲ୍ୟାମ୍ସ ରକ୍। ଲ୍ୟାମ୍ ଗୋଟେ ମିଲିଟାରୀ ଅଫିସର, ଯିଏକି ହିଲ୍ କ୍ଲାଇମ୍ବିଂ କଲାବେଳେ ତାଙ୍କର ଡେଥ୍ ହେଇଯାଇଥିଲା ଆଉ ସେଥିପାଇଁ ତାଙ୍କୁ ଲ୍ୟାମ୍ସ ରକ୍ କୁହାଯାଉଛି। ଏଇଟା ସେମିତି ଡଲଫିନ୍ ନୋଜ୍ ଗୋଟେ ଝରଣା ଦେଖିପାରିବେ। ଆଜ୍ଞା, ଏମିତି ପଏଣ୍ଟ। ଆଉ ଟି ଗାର୍ଡ଼େନ୍ ବହୁତ ଦେଖିଛି, ମୋତେ କାହିଁ ବୋରିଂ ଲାଗିଲାଣି ଓଟି। ଠିକ୍ ଅଛି। ଡଲଫିନ୍ ନୋଜ୍ ଭ୍ୟୁ ପଏଣ୍ଟର ଏଣ୍ଟ୍ରି ଟିକେଟ୍ 30 ଟଙ୍କା। ଜମା ନେବେନି, ବାହାରୁ ଦେଖିଦେବେ। ଆଉ ବାହାରୁ ଠିକ୍ ଦେଖାହେଉଛି, ଏଠି ବେକାର ଆସିକି କିଛି ଲାଭ ନାହିଁ। ଖାଲି ମିଛରେ 30 ଟଙ୍କା, 20 ଟଙ୍କା, 50 ଟଙ୍କା ଚାଲିଛି। 500 ଟଙ୍କା ଖଣ୍ଡ ଗଲାଣି। ଏଠି ଗୋଟେ ଝରଣା ବହୁଛି। ଆଉ ପୁଣି ଗୋଟେ ଏଠି କ'ଣ ଭ୍ୟୁ ଦେଖିବା ପାଇଁ ଆଣିଛନ୍ତି, ଯେଉଁଠିକି ପୁରା କୁନୁର, ଉଟି ସବୁ ଦେଖାହେଉଛି ଏଠି। ଆଉ ମୋତେ କାହିଁ ଇଣ୍ଟରେଷ୍ଟ ଲାଗୁନି, ଆଉ ମୋତେ ବେକାର ଲାଗୁଛି ପ୍ଲେସ୍। ସିଙ୍ଗିଲ୍ ଆସିକି କିଛି ଲାଭ ନାହିଁ, ମାଣ୍ଡୁ ଧରିକି ଆସ ତ ଭଲ ଲାଗିବ। ଏ ସିଙ୍ଗିଲ୍ ଆସିକି ଏମିତି ଭଲ ଲାଗିବ? ମାଣ୍ଡୁ ଧରିକି ଆସିବ, ବେଶୀ ବୁଲାବୁଲି କରିବାର ନାହିଁ, ରେଷ୍ଟୁରାଣ୍ଟ ଭଲ ହୋଟେଲ ଧରିକି ରହିଯିବ। ତାପରେ ତମେ ଜାଣିଥିବ। ଆଉ କ'ଣ କହିବି? ଆଉ ମୋତେ ତ ଏତେ କିଛି ଭଲ ଲାଗୁନି। ଥଣ୍ଡା ଥଣ୍ଡା କ୍ଲାଇମେଟଟା ଖାଲି ଭଲ ଲାଗୁଛି, ଭ୍ୟୁ ଚଳିବ। ସେଇ ପାହାଡ଼ ଆଉ ପାହାଡ଼ ଜଙ୍ଗଲ। ଦାର୍ଜିଲିଂ କିନ୍ତୁ ବହୁତ ଭଲ ଲାଗିଥିଲା। କାହିଁ ମଜା ଆସୁନି, ମଜା ଆସୁନି। ହଉ, ଠିକ୍ ଅଛି। ଏଇଟା ବୋଧେ କୁନୁର ଲାଷ୍ଟ ପଏଣ୍ଟ ହେଇଥିବ। ଯିବା ଆଉ ଗାଡ଼ି ପାଖକୁ। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ବଟାନିକାଲ ଗାର୍ଡ଼େନ୍, ଆମର ଲାଷ୍ଟ ପଏଣ୍ଟ। ଆଉ ୟା ପରେ ଘରକୁ ପଳେଇବା। 5:30 ବାଜିଲାଣି। ଆଉ ବଡ଼ ମାର୍କେଟଟା ଏଇଠି ଅଛି, ସବୁ ଜିନିଷ ମିଳୁଛି। ଆଉ ପଳେଇବା ରୁମ୍କୁ ଆଉ ଦେଖିବା ବଟାନିକାଲ ଗାର୍ଡ଼େନ୍ କେମିତି। ଟିକେଟ୍ ନେଇଯିବା। ଟିକେଟ୍ 50 ଟଙ୍କା ଲୋ ବାବା। ଏଇଟା ହେଲା ବଟାନିକାଲ ଗାର୍ଡ଼େନ୍, ଜାପାନିଜ୍ ଗାର୍ଡ଼େନ୍। ଓ ଯିବାକୁ ନାହିଁ, ଦେଖାଯାଉ। ଏମିତି ବଟାନିକାଲ ଗାର୍ଡ଼େନ୍ ଗୋଟେ ପାର୍କ ଭଳିଆ, ଆଉ ବିଶେଷ କିଛି ନାହିଁ, ସବୁ ବନ୍ଦ ବାନ୍ଦ। 50 ଟଙ୍କା ମିଛରେ 10 ଟଙ୍କା ଖଣ୍ଡ ହେବା କଥା। ଆସିବେ, ଫ୍ୟାମିଲି ସହିତ ବସିବେ, ଏନ୍ଜୟ କରିବେ। ଆଉ ଏମିତି ଆଉ ବଟାନିକାଲ ଗାର୍ଡ଼େନ୍ ଗଭର୍ଣ୍ଣମେଣ୍ଟର। ଏଠି ସବୁଆଡ଼େ ଟିକେ ଟିକେ ଏଣ୍ଟ୍ରି ଫି ଦେବାକୁ ପଡ଼େ। ଭଲ, ଓଡ଼ିଶାରେ ତ ସବୁ ଫ୍ରି, ଆଉ ସବୁ ଫ୍ରି ହେଲା। ଆଉ ଟିକେ କ'ଣ ଦେଖିଦେଇକି ପଳେଇବା। ଆଉ ଗୋଡ଼ ହାତ ବଥା ହେଲାଣି, ଶୋଇପଡ଼ିବା। ତ 6-7ଟା ପଏଣ୍ଟ ବୁଲେଇଲେ, ଟିକେ ବୋରିଂ ଲାଗିଲା, କାରଣ ବହୁତ ମୁଁ ଏକ୍ସପିରିଏନ୍ସ କହୁଛି, ବସ୍ର ଏକ୍ସପିରିଏନ୍ସ। 10, 15, 20, 30 ଜଣ ଲୋକ ଯାଉଛନ୍ତି, ସମସ୍ତଙ୍କୁ ଟାଇମ୍ ଲାଗିବ। ତ ସିଏ ଯେଉଁଠି ତାଙ୍କର କମିଶନ୍ ଅଛି, ସେ ଜାଗାରେ ପଏଣ୍ଟରେ ରଖୁଥିଲେ ବେଶୀ ସମୟ। ଆଉ ସମସ୍ତେ କରିବେ, ଆପଣ ପ୍ରାଇଭେଟ୍ ଟ୍ୟାକ୍ସି ଅଟୋ କଲେ ବି ସେ ସେୟା କରିବେ, ଏମିତି କିଛି ନାହିଁ। କମ୍ ପଇସାରେ ହେଇଯାଉଛି, କିଛି ନାହିଁ, ଅସୁବିଧା ବି କିଛି ନାହିଁ, କରିପାରିବେ। ଓକେ ଓକେ ଟାଇପ୍ ମୋର ରିଭ୍ୟୁ। ଯେଉଁ ଶସ୍ତାରେ। ସିଙ୍ଗିଲ୍ ଅଛ ତ ନିହାତି କରିବେ, ଆଉ ଫ୍ୟାମିଲି ଅଛ ତ ଆପଣ ଦେଖିବେ, ଆଉ ଆପଣ ଇଚ୍ଛା। ଠିକ୍ ଅଛି। ଆଉ ଦେଖୁଛି କି ସୁନ୍ଦର ଜାଗା ଦେଖିଲେ ଦେଖେଇବି, ନହେଲେ ପଳେଇବା ଏଠୁ ବାହାରିକି ହୋଟେଲକୁ। ଏଇଠି ବଟାନିକାଲ ଗାର୍ଡ଼େନରେ ଗୋଟେ ରୁଦ୍ରାକ୍ଷ, ବଟାନିକାଲ ଗାର୍ଡ଼େନରେ ରୁଦ୍ରାକ୍ଷ ଟ୍ରି ଦେଖିବାକୁ ମିଳିଲା। ରୁଦ୍ରାକ୍ଷ ହେଇନି, ଏମିତି ଗଛ ରୁଦ୍ରାକ୍ଷ ତାହେଲେ। ଆଉ ରୁଦ୍ରାକ୍ଷ ଟ୍ରି ଦେଖିବାକୁ ମିଳିଲା, ଯାହା ହଉ ବା ଜିନିଷ। ଜାପାନିଜ ରୋଜ ଦେଖ ଲାଗୁଛି, ଜାପାନିଜ ରୋଜ। ଭାଇ, ବଟାନିକାଲ ଗାର୍ଡ଼େନଟା ବହୁତ ସୁନ୍ଦର ହେଇଛି। ଏଠି ଆସି ବସିବେ, ଖାଲି ବସିବେ, ବେଶୀ ବୁଲାବୁଲି କରିବାର ନାହିଁ। ଭଲ ସ୍ପଟ୍ ଦେଖିକି ବସିବେ, ବ୍ରିଦିଂ କରିବେ। ଯୋଗା କରିହେବନି, ବହୁତ ଲୋକ ଅଛନ୍ତି। ଆଉ ବହୁତ ବଢ଼ିଆ ଲାଗିବ ଏକଦମ, ମାନେ ଯେମିତି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ଏତିକି ଥିଲା। ଆଉ କିଛି ସମୟ ବସିକି ପଳେଇବି ଆଉ। ତ ଆଜି ଏଇଠି ଆମେ ବ୍ଲଗ୍ର ଡେ 2କୁ କମ୍ପ୍ଲିଟ୍ କରୁଛେ। କାଲି ଆମେ ଯିବା ଆଉ ଗୋଟେ ରୁଟ୍ରେ, ପାଇକରା ରୁଟ୍ରେ। ସେଠି ଦେଖିବା କ'ଣ କ'ଣ ଭଲ ଭଲ ସ୍ପଟ୍ ଅଛି, ଆଉ ନେକ୍ସଟ ଦେଖିବା। ତ ବାସ୍ ଏତିକି, ପୁଣି ଆସ ନେକ୍ସଟ ଟାଇମ୍ ଦେଖାହେବ। ବାଏ। ଉଟିର ବେଶୀ ଚକୋଲେଟ୍ ଆଉ ଚାହା, ଏଇ ଦୁଇଟା ଦୋକାନ ସବୁଆଡ଼େ ଦେଖିପାରିବେ। ଦେଖ, ଏଇଟା ତାଙ୍କର ମେନ୍ ମାର୍କେଟ।